ମୋହନ ମାଝୀ ବାରମ୍ବାର କହୁଥିଲେ ଆମେ ଓଡ଼ିଆ ଅସ୍ମିତାର ସରକାର ଗଠନ କରିଛୁ। ପ୍ରତି ମାସରେ ଆପଣ 7 ଦିନ ଦିଲ୍ଲୀ ଯିବେ ଏବଂ ମୁଖ୍ୟମନ୍ତ୍ରୀ ଯେତେ ଥର ଦିଲ୍ଲୀ ଯିବେ ତାଙ୍କର ଝାଞ୍ଜପିଟା ଗଣମାଧ୍ୟମ ଏଠି ଗୋଟେ ନୂଆ ନୂଆ ଗପ କହିବ। ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ମନ୍ତ୍ରିମଣ୍ଡଳ ବଦଳିବ। ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ବୋର୍ଡ ସଦସ୍ୟମାନଙ୍କର ନାଁ ଚୂଡ଼ାନ୍ତ ହେବ। ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ବିଜେପି କାର୍ଯ୍ୟକର୍ତ୍ତାମାନଙ୍କର ନାଁ ଚୂଡ଼ାନ୍ତ ହେବ। କିଛି ହେଉନାହିଁ। ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଯାଇଛନ୍ତି? ନାଇଁ, ଓଡ଼ିଶାର ଲୋକସଭା ସଦସ୍ୟମାନେ ଭୋଜି ଖାଇବେ ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ, ତାର ତଦାରଖ କରିବାକୁ ଯାଇଛନ୍ତି। ଆଜ୍ଞା, ବିଜେପି ଭିତରେ ଏତେ ଡର ଯେ ମୁଖ୍ୟମନ୍ତ୍ରୀମାନଙ୍କୁ ଯାଇକରି ତାଙ୍କର ଲୋକସଭା ସଦସ୍ୟମାନଙ୍କୁ ସମ୍ଭାଳିବାକୁ ପଡ଼ୁଛି। ଇଏ କୁଆଡ଼େ କେଡ଼ର ଭିତ୍ତିକ ଦଳ, ଶୃଙ୍ଖଳିତ ଦଳ, ଏମାନେ କୁଆଡ଼େ ଭାରତର ନୁହଁ ପୃଥିବୀର ସବୁଠୁ ବଡ଼ ରାଜନୈତିକ ଦଳ। ମୋତେ କିଛି ଦିନ ତଳେ ଜଣେ ବନ୍ଧୁ ପଚାରିଲେ, ଆଜ୍ଞା ଓଡ଼ିଶାରେ ଦାଦନ ସମସ୍ୟା କେବେ ସମାଧାନ ହେବ? ମୁଁ କହିଲି, ଆଜ୍ଞା ଓଡ଼ିଶାରେ ତ ସବୁଠୁ ବଡ଼ ଦାଦନ ହେଉଛନ୍ତି ଆମର ରାଜନୈତିକ ନେତାମାନେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶା ମନ୍ତ୍ରିମଣ୍ଡଳ ବିସ୍ତାରିତ କରିବାର ନିଷ୍ପତ୍ତି ନିଜେ ନେଇପାରୁନାହାନ୍ତି, ତାଙ୍କୁ ବାରମ୍ବାର ଦିଲ୍ଲୀ ଦୌଡ଼ିବାକୁ ପଡ଼ୁଛି। 6ଟି ପଦବୀ ଖାଲି ପଡ଼ିଛି। 6ଟି ପଦବୀକୁ ନେଇକରି 60ଟା ଆଖି ଅପେକ୍ଷା କରିକିରି ବସିଛନ୍ତି, କାଳେ ଆମକୁ ମିଳିଯିବ। ଜୟନାରାୟଣ ବାବୁ ତ କାନ୍ଦି କାନ୍ଦି ତାଙ୍କ ଅବସ୍ଥା ରାଗି ମାଗିକିରି ଅବସ୍ଥା ଖରାପ ହେଇଗଲାଣି।